ଷ୍ଟାଇଲରେ କହୁଛନ୍ତି, ଟିକେ ଭିଲିଆନ ମ୍ୟୁଜିକ ଦେବେ।
ଭାଇ ଅନାନି ଭଲ ଏ ତାରାପୁର ଅପେରାର କଳାକାର ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇ ଅନାନି, ଏ ଗାଁ ଲୋକମାନେ ଆଜି ଏତେ ବର୍ଷାରେ ବି ଏଠି ଠିଆ ହୋଇଛନ୍ତି, ସମସ୍ତଙ୍କୁ ମୋ ନମସ୍କାର।
ରାଇ ଭାଇ, ଆପଣ ବୋଧେ ବୋଦା ମାଂସ ଖାଇ ଦେଇଛନ୍ତି। ଅଛନ୍ତି ଅଛନ୍ତି, ରେଡିଓ ସେଣ୍ଟର ପୋଡ଼ିଗଲା ଭଳିଆ ଓ ମଇଁଷି ହଉଛି। ଆପଣ ଡାଇଲଗ କହୁନାହାନ୍ତି ଆଜ୍ଞା। ସିଏ ପଳେଇଗଲେ, ତାପରକୁ ଆସୁଛନ୍ତି କିଏ ନା ଶାଗୁଣା ବସିଛି ଟେଣା ମେଲେଇ ଯାତ୍ରାର ଭିଲିଆନ ଭିକୁ ସେଠ ଭାଇ। ଆଚ୍ଛା ଭିକୁ ସେଠ ଭାଇ, ଆପଣ ଏ ଯାତ୍ରା ପାର୍ଟି ଗାଁ ବିଷୟରେ ପଦେ କୁହନ୍ତୁ, ସେ କେମିତି କହୁଛନ୍ତି? ନାଁଟା ତାହେଲେ ତାରାପୁର ଅପେରା। ଭଲ ଗାଇଲା। ଇଏ ଗାଁ ଲୋକମାନେ ମୋ ଛାତିରେ ଗୋଟା ଦାଗ ହେଇଗଲେ। ଭଲ ଯାତ୍ରା ହବ। ଭାଇ, ଆପଣଙ୍କର ମଧ୍ୟ ହଜମାନି ଘଣ୍ଟା 20 ଥର ବେଇ ବେଇ ଡାକୁଛନ୍ତି। ଆପଣ ଗୋଟେ ଗିଲାସ ପାଣିରେ ଜଲଜିରା ପିଇଲେ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସୁଛନ୍ତି ବେଲେ ଏଠି କହିବେ ଆପଣମାନଙ୍କୁ ବିଶ୍ୱରେ ଗୋଟେ ଜୋରଦାର କରତାଳି ଦେଲେ ସେ ଆସି କହିବେ। ନବୀନ ବାବୁ, ଦୟାକରି ଦୁଇ ପଦ କୁହନ୍ତୁ।
ନମସ୍କାର। ଆପଣମାନଙ୍କୁ ଅନେକ ଅନେକ ବଧାଇ ଜଣାଉଛି। ଆଜି ଏ ବର୍ଷା ରାତିରେ ଆପଣମାନେ ପଖାଳ ଭାତ ପାମ୍ପଡ଼ ଖାଆନ୍ତୁ ଏବଂ ସମସ୍ତେ ନାଟକ ଦେଖନ୍ତୁ। ଆପଣମାନଙ୍କୁ ଯାତ୍ରା ସରିଲା ପରେ ବୁଢ଼ୀ ଲୋକମାନଙ୍କୁ ମଟର ଦେବି ଏବଂ ଟୋକାଳିମାନଙ୍କୁ ପାମ୍ପଡ଼ ଦେବି ଏବଂ ଝିଅ ପିଲାମାନଙ୍କୁ କିଲିପି ଦେବି, ମୁଣ୍ଡରେ ମାରିବି। ଯେଉଁମାନେ ଠିଆ ହୋଇଛନ୍ତି, ଦୟାକରି ବସିପାର। ଯେଉଁମାନେ ବସିଛନ୍ତି, ଠିଆ ହୋଇପାର। ସମସ୍ତଙ୍କୁ ଅନୁରୋଧ କରୁଛି।
ତ ଆପଣମାନେ ଦେଖିଥିବେ ଯେ ବହୁତ ଲୋକ ବିଦେଶରୁ ଆସିକି ଆମ ଓଡ଼ିଶା ଆଉ ଆମ ଇଣ୍ଡିଆରେ ରୁହନ୍ତି। ଗୋଟେ ଫରେନର ମୋର ଥରେ ପୁରୀରେ ଭେଟ ହେଲା। ମତେ କହିଲା, "ହ୍ୟାଲୋ ଖାମାନ।" ମୁଁ କହିଲି, ଏ କଥା କହୁଛି ନା ମତେ ଟେକା ଫୋପାଡୁଛି? "ତୁମେ ଖାନ ଓଡ଼ିଆ ଲୋକ?" ମୁଁ କହିଲି, ନାଇଁ, ମୋ ଘର ଆନ୍ଧ୍ରପ୍ରଦେଶ। କିରେ, ମୁଁ ଓଡ଼ିଆ। ନା, ତମେ ଯଦି ଓଡ଼ିଆ, ତମେ ସକାଳୁ କଣ ଖାଉଛ? ମୁଁ କହିଲି, ଗାଈ ଗୋବର ଖାଉଛି ଆଉ ରାତିରେ ଇଟା ଭେଦେଇକି ବାଟିକି ଖାଉଛି। ଇରେ, ଆମେ ଓଡ଼ିଆ ଲୋକ ଯେତିକି ଖାଦ୍ୟ ଖାଉଛୁ, ତମ ଫରେନରେ ତମେ ଦେଖିନଥିବ। ଆମ ଭାତ ଥାଳି ଚାରିପଟେ ଆଳୁରେ 150 ଆଇଟମ। ଆଳୁ ଭର୍ତ୍ତା, ଆଳୁ ଭେଣ୍ଡି, ଆଳୁ ଛୁଇଁ, ଆଳୁ ଚୁଙ୍ଗୁଡ଼ି, ଆଳୁ ଶୁଖୁଆ, ଆଳୁ ମଟନ, ଆଳୁ ଚିକେନ, ଆଳୁ ଛତୁ, ଆଳୁ ପୋଟଳ, ଆଳୁରେ 122 ପ୍ରକାର ଆଇଟମ। ଗୋଟେ ବାରିଆଡୁ ଗୋଟେ ଘାସ ଛିଣ୍ଡେଇ ଆଣିବୁ, ତାକୁ ସିଝେଇ ଦେବୁ, ଗୋଟେ ଆଇଟମ। ତମେ କଣ ଆମ ଖାଦ୍ୟ ଜାଣିଛ? ନା, ନାଇଁ। ତମ ପିଲାମାନେ କଣ ଖାଉଛନ୍ତି? ମୁଁ କହିଲି, ଆମ ପିଲାମାନେ ମାଗି ଖାଉଛନ୍ତି। ନା, କଣ ଖାଉଛନ୍ତି? ମୁଁ କହିଲି, ମାଗି ମାଗି, ଏଡ଼ିକି ଏଡ଼ିକି ନମ୍ବା ନମ୍ବା ତାକୁ ଭେଦେଇ ଖାଉଛନ୍ତି। ନା, ସେଇଟା ଆମ ପ୍ରଡକ୍ସନ, ତମେ କେମିତି କହୁଛ ଓଡ଼ିଆ? ଆଜ୍ଞା, ପ୍ରକୃତ କଥା, ଆଗରୁ ଆମ ଘରକୁ କୁଣିଆ ମୈତ୍ର ଆସୁଥିଲେ, ଚୁଡ଼ା ଚକଟିକି କି ପଖାଳ ଭାତ କି ଏଣ୍ଡୁରି ପିଠା କି ଚକୁଳି ପିଠା ଦଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ସବୁ ଖାଉଛେ ମୋମୋ ମୋମୋ, ସବୁ ବିଭିନ୍ନ ଫରେନ୍ ଖାଦ୍ୟ ଖାଉଛେ। ତାପରେ ସେ ମତେ ପଚାରିଲେ, ଆଚ୍ଛା, ତମେ ପିନ୍ଧୁଛ କଣ? ମୁଁ କହିଲି, କଦଳୀ ପତର। ରାତିରେ କଦଳୀ ପତର, ଗରମ ହେଲେ ତେନ୍ତୁଳି ଗଛ ପତର ପିନ୍ଧୁଛି। ଇରେ, ଦେଖୁଛ ବୋତଲ, ପଚାରୁଛ କି ତେଲ? ଦେଖୁଛ ବା ପିନ୍ଧିଛି। ନା ନାଇଁ, ତମ ଜେଜ ବାପା ମାନେ ଆଗରୁ ଧୋତି ପିନ୍ଧୁଥିଲେ, ଯୋଉଠି ଶୁଶୁ ଲାଗୁଥିଲା କରୁଥିଲେ। କିନ୍ତୁ ତମେ ମାନେ ଆଜିକାଲି ଜିନ୍ ପ୍ୟାଣ୍ଟ ପିନ୍ଧୁଛ, ତାମାନେ ଆମ ପ୍ରଡକ୍ସନ ବ୍ୟବହାର କରୁଛ। ଆଜ୍ଞା, ପ୍ରକୃତ କଥା, ଆମେ ଟୋକାଳିଆ ମାନେ ଆଜିକାଲି ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ହଠାତ୍ ଲାଗିବ, ଆବେ ମଦନା, ତୁ କୋଉଠି ପଡିଗଲୁ କେବେ? ନା ବେ, ଏଇଟା 4000 ଟଙ୍କା ପଇଲା, ଚିରା ପ୍ୟାଣ୍ଟ ଆଉ ଷ୍ଟାଇଲ ସେୟା। ହଠାତ୍ ଲାଗିବନି କୁକୁର କାମୁଡ଼ି ଦେଇଛି, ଏଇଟା ସେ ପ୍ୟାଣ୍ଟର ଷ୍ଟାଇଲ ସେୟା। ତେଣୁ ଆଜିକାଲି ଆମେ ଆମ ଓଡ଼ିଆଟାକୁ ଭୁଲି ଯାଇଛେ। ଛୋଟ ପିଲାମାନେ ଆଗରୁ ସବୁ ନମସ୍କାର ହଉଥିଲେ, ପ୍ରଣାମ କରୁଥିଲେ, କିନ୍ତୁ ଆଜିକାଲି ଛୋଟ ଛୁଆମାନେ ବଡ଼ ଲୋକଙ୍କୁ ଦେଖିଲେ କଣ କହୁଛନ୍ତି? ହାଇ ଅଙ୍କଲ, ହ୍ୟାଲୋ ଆଣ୍ଟି, ଚିପି ଦେବି ତଣ୍ଟି। ତ ହ୍ୟାଲୋ, ହାଏ ଏସବୁ ଭୁଲି ଯାଆନ୍ତୁ, ନମସ୍କାର ପ୍ରଣାମ କରନ୍ତୁ। ସେଥିପାଇଁ କବି ଗୋଟା ଗୀତ ଲେଖିଥିଲେ। କଣ ଲେଖିଥିଲେ?
ହ୍ୟାଲୋ, ହାଏ, ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହ୍ୟାଲୋ, ହାଏ, ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆଗରୁ ବରଯାତ୍ରୀ ଯାଉଥିଲେ, ତା ସାଙ୍ଗରେ 6 ଜଣ ଲୋକ ଯାଉଥିଲେ ବରକୁ ନେଇକି। କିନ୍ତୁ ବର୍ତ୍ତମାନ ବରଯାତ୍ରୀ ଯିବୁ ମାନେ, ଆରେ ମୋ ଭାଇ ବାହାଘର, ଟିକେ ବରଯାତ୍ରୀ ଯିବୁ, ଆମେ ବୋତଲ ଅଛି ତ? ଅଛି ବୋତଲ? ନା, ନାଇଁରେ, ହେଇପାରିଲାନି। ଆଉ ତୋର କିଏ ଯାଉଛି? ସେ ବା କହିଛି ଗୋଟେ କ୍ୱାଟ ଦବ, ଆମେ ତାର ଯିବୁ। ଆପଣମାନେ ବିଶ୍ୱାସ କରିବେନି, ବରଯାତ୍ରୀ ଯିବେ ମାନେ ଆପଣମାନଙ୍କୁ ନାଗିବ ନନ୍ଦନକାନନରୁ ସବୁ ସାପ ଯେମିତି ପଳେଇ ଆଇଛନ୍ତି। ମାନେ ନାଗିନା ନାଚ ନହେଲେ ହବନି। ଏ ଟଲିବାଲା, ଟଲିର ଆମେ ନାଗିନା। ଆପଣ ବିଶ୍ୱାସ କରିବେନି, ଦେଢୁଶୁର ସେଇଠି ଢାମଣା ସାପ ହେଇକି ନାଚୁଥିବ, ଏପଟେ ଦିଅର ଯୋଉ ମାନେ ତମ୍ପ ସାପ ହେଇକି ନାଚୁଥିବ। ଆଜିକାଲି ଝିଅମାନେ ବି ନାଚିଲେଣି। ଆଗରୁ ଝିଅମାନେ ନାଚୁନଥିଲେ, ବର୍ତ୍ତମାନ ଝିଅମାନେ, ଝିଅ ପିଲା ନାଚିଲେଣି। ଆଲୋ ଗୀତା, ତୁ ଟିକେ ନାଚୁନୁ, ତୁ ମତେ ଟାଣୁନୁ, ତୁ ଟାଣିଲେ ମୁଁ ନାଚିବି। ମୋ ଦେଢୁଶୁର କି ନାଚ ମାଡୁଛି। ଯେମିତି ସେ ଟାଣିଦବ, ସାଙ୍ଗେ ସାଙ୍ଗେ ଝିଅ ପିଲାମାନଙ୍କର ନାଚ। ନାଚିକି ପୁରା ଗଡ଼ିବେ। ଆଗରୁ ଆପଣମାନେ ଗୀତ ଶୁଣୁଥିଲେ, ଏଠି ବହୁତ ବୟସ୍କ ଲୋକମାନେ ଅଛନ୍ତି, ସେ ଗୀତର କେତେ ମାଧୁର୍ଯ୍ୟ ଥିଲା। ବର୍ତ୍ତମାନ ଗୀତ କୋଉଠିକି ପହଞ୍ଚିଲାଣି ଆପଣମାନଙ୍କୁ କହୁଛି। ପ୍ରଥମେ ଗୀତ ଥିଲା, କେତେ ସୁରିଲା ଲାଗୁଥିଲା।
କାଳିଆ ସାଆନ୍ତ